ସ୍ନାନ ପୂର୍ଣ୍ଣିମାକୁ ନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସ୍ନାନବେଦୀ ଦେଖିବା ସହ ଶ୍ରୀମନ୍ଦିର ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସର୍ବସାଧାରଣଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ ହୋଇଛି। ସ୍ନାନବେଦୀ ତଳେ ଏକ ସ୍ୱତନ୍ତ୍ର ଖାଣ୍ଡଲାଇଟ୍ ପଥର ପକାଯାଇଛି। ସେହିପଟେ ଦିନ ତମାମ ଭକ୍ତମାନେ ମହାପ୍ରଭୁଙ୍କ ସ୍ନାନ ନୀତି ଓ ହାତୀବେଶ ଦର୍ଶନ କରିବେ। ଆଉ ଚଳିତ ବର୍ଷ ବ୍ୟବସ୍ଥାବଳୀକୁ କଡ଼ାକଡ଼ି ପାଳନ କରିବାକୁ କହିଛନ୍ତି ମୁଖ୍ୟ ପ୍ରଶାସକ। କୌଣସି ସେବାୟତ ମହାପ୍ରଭୁଙ୍କ ସମ୍ମୁଖରେ କି ଶ୍ରୀଭୁଜରେ ଭରା ଦେଇ ରହିବେ ନାହିଁ। ବେଶ ବେଳେ କି ଜଳଲାଗି ବେଳେ ଶୃଙ୍ଖଳିତ ନୀତି କରିବା ସହ ସେବାୟତ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବେ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ଆଉ ଦିନକ ପରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ପୂର୍ଣ୍ଣିମାର ସମସ୍ତ ବିଧି ବ୍ୟବସ୍ଥାର ପ୍ରସ୍ତୁତିକୁ ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆମେ ତ ସାର୍ ସହିତ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଉ ଦିନ ଉପରେ ସ୍ନାନ ପୂର୍ଣ୍ଣିମା, ଆଜି ଦଇତାପତି ପ୍ରବେଶ ହେଇଛି ଏବଂ କିଭଳି ପ୍ରସ୍ତୁତ କରାଯାଇଛି, କ'ଣ କ'ଣ ସବୁ ସେବାୟତ ସହ ଆଲୋଚନା କରାଯାଇଛି, କେମିତି କ'ଣ ନୀତିକାନ୍ତି ସହଳ?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ସେହି ହିସାବରେ ମହାପ୍ରଭୁଙ୍କର ସବୁକିଛି କାର୍ଯ୍ୟ ଠିକ୍ ହିସାବରେ ଚାଲିଛି। ଯେହେତୁ ଦିନକ ପରେ ସ୍ନାନ ପୂର୍ଣ୍ଣିମା ଅଛି, ଆଜି ଦଇତାପତି ପ୍ରବେଶ, ଆସନ୍ତାକାଲି ସେନାପଟା ଲାଗି, ତେଣୁ ସବୁ ସେବକ ଗୋଷ୍ଠୀଙ୍କର ଯାହା ବି ସମନ୍ୱୟ ରହିବା କଥା, ସହଯୋଗ ରହିବା କଥା, ଆମେ ତାହା ପାଉଛୁ। ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ବ୍ୟବସ୍ଥା କରିବା କଥା, ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରିବା କଥା, ପୋଲିସ ପ୍ରଶାସନ ତରଫରୁ ସବୁଯାକ ଠିକ୍ ହିସାବରେ କରାଯାଇଛି ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେବ।
କାରଣ କିଛି ଲୋକ ଏଇ ରାସ୍ତା ଉପରେ ଠିଆ ହେଇ ବଡ଼ଦାଣ୍ଡ ଦର୍ଶନ କରନ୍ତି, କିଛି ଭିତରକୁ ମଧ୍ୟ ଯାଆନ୍ତି, ତ ସେ ବ୍ୟବସ୍ଥା କେମିତି କ'ଣ ରହିବ?
ଶୃଙ୍ଖଳିତ ଭାବରେ ସବୁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବଡ଼ଦାଣ୍ଡରେ ରହି ମହାପ୍ରଭୁଙ୍କ ଦର୍ଶନ କରିବେ, ସେମାନେ ବି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ। ଯେଉଁମାନେ ସିଂହଦ୍ୱାର ଦେଇ ଏବଂ ଯାହା ବି ଆମର ବ୍ୟବସ୍ଥା କରାହେଇଛି, ଅଲଗା ଦ୍ୱାର ଦେଇକି ବାହାରିବେ, ତା ପାଇଁ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ହୁଏତ ଜାଣିଥିବେ କିମ୍ବା ଦେଖିଥିବେ, ସ୍ନାନ ମଣ୍ଡପ ସମ୍ମୁଖରେ ଆମେ ଆଗରୁ ଟେମ୍ପୋରାରୀ ରାମ୍ପ ପ୍ରସ୍ତୁତ କରୁଥିଲୁ, କିନ୍ତୁ ଚଳିତ ବର୍ଷ ଆମେ ତାକୁ ପରମାନେଣ୍ଟଲି ଖଣ୍ଡଲାଇଟ୍ ଷ୍ଟୋନ୍ର କ୍ଲାଡିଂ କରିଛୁ। ଠିକ୍ ଯେଉଁ ହିସାବରେ କରିବା କଥା ସ୍ଲୋପ୍ କରାହେଇକି କରାହେଇଛି। ତା ପାରିପାର୍ଶ୍ୱିକ ଅଞ୍ଚଳ ମଧ୍ୟ ସଫା କରାହେଇଛି, ବହୁତ ସୁନ୍ଦର ଭାବରେ ତାକୁ ଡେଭଲପ୍ କରାଯାଇଛି। ଆମେ ଆଶା କରିବା ସମସ୍ତଙ୍କ ସହଯୋଗରେ, ସମନ୍ୱୟରେ ଚଳିତ ବର୍ଷର ସ୍ନାନ ପୂର୍ଣ୍ଣିମା ଖୁବ୍ ସୁନ୍ଦର ଭାବରେ ହେବ।
ଗୋଟେ କଥା କହିଛନ୍ତି କି ସେଇ ସାମ୍ନାରେ ରହିବେନି କି ଠାକୁରଙ୍କ ବାହୁରେ ଲାଗିକି ଠିଆ ହେବେନି, ସେଇ ବ୍ୟବସ୍ଥାରେ କେତେ?
ବ୍ୟବସ୍ଥାବଳୀରେ ଆମେ ନିର୍ଦ୍ଦିଷ୍ଟ ଭାବରେ କହିଛୁ, ଯେକୌଣସି ସେବକ ହୁଅନ୍ତୁ, ଆମର ଶ୍ରଦ୍ଧାଳୁ ଏବଂ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆସିବା କଥା ନୁହଁ। ସମସ୍ତେ ବିରକ୍ତି ଭାବ ପ୍ରକାଶ କରନ୍ତି। ସମସ୍ତେ ଆଶା କରିବା ଯେ ସେମାନେ ଯାହା ବି ବ୍ୟବସ୍ଥାବଳୀରେ ନିୟମ କାନୁନ ଆମେ କରିଛୁ, SOP କରିଛୁ, ତାକୁ ସମସ୍ତେ ମାନି ଚଳିବେ।